1941 ମସିହାରେ ଯେ ଆମ୍ବେଦକର ବି ଏଇ ଆକ୍ଟଟାକୁ ବି ସେ ଚାହିଁଥିଲେ ଯେ ୟୁନିଫର୍ମ ସିଭିଲ୍ କୋଡ଼ଟା ସର୍ବାଦୌ ସର୍ବସମ୍ମତି ମାନେ ଗ୍ରହଣ କରାଯାଉ। କିନ୍ତୁ ୟୁନିଫର୍ମ ସିଭିଲ୍ କୋଡ଼ ହେଲେ ବହୁତ ଲୋକ ଭାବୁଛନ୍ତି ଯେ ଏଇଟା ଦ୍ୱାରା ସେମାନେ ଆଫେକ୍ଟେଡ଼। ଆକ୍ଚୁଆଲି ସେମାନେ କେହି ଆଫେକ୍ଟେଡ଼ ହେବେନି। ୟା ଦ୍ୱାରା ସବୁ କମ୍ୟୁନିଟି ବେନିଫିଟେଡ଼ ହେବେ। ଅର୍ଥାৎ ୟୁନିଫର୍ମ ସିଭିଲ୍ କୋଡ଼ରେ କୌଣସି ଲୋକର ମୌଳିକ ଅଧିକାର ବ୍ୟାଘାତ ହେବନି। ସାଂସ୍କୃତିକ, ସାମାଜିକ ତାଙ୍କର ଯାହା କାର୍ଯ୍ୟ କରିବା କଥା ସେଇଟା ବି ସେ କରିପାରିବେ। ଅର୍ଥ ଗୋଟିଏ ହିନ୍ଦୁ ତାର ଯେମିତି ବୈବାହିକ ପ୍ରଥା କରୁଛି କୌଳିକ ଅନୁସାରେ, ବୈଦିକ ରୀତି ଅନୁସାରେ ସେ କରିପାରିବ। ଖ୍ରୀଷ୍ଟିଆନ ତାର ସେମିତି ଚର୍ଚ୍ଚରେ କରିପାରିବ। ଆଉ ମୁସଲମାନ ବି ତାର ସେମିତି ଯେମିତି ମସଜିଦରେ ତାର ଇଏ କରିବା କଥା, ମୌଲବୀ ଥାଇ ଲେଖା ନିକା ହେବା କଥା, ତାଙ୍କର ସେମିତି ପ୍ରୋସିଜିଓର ହେଇପାରିବ। କିନ୍ତୁ କ'ଣ ଏଥିରେ ଡିଫରେନ୍ସ? ମାନେ ହିନ୍ଦୁ ଲଟା ଯେତେବେଳେ 1985ରେ ହିନ୍ଦୁ କୋଡ଼୍ ବିଲ୍ ଆଣିଲେ ଜବାହରଲାଲ ନେହେରୁ, ମୁସଲିମ କୋଡ଼୍ ବି ଆଣିଲେ, କିନ୍ତୁ ମୁସଲିମ ମହମଡ଼ିଆନ ଲ ବି ଆସିଲା। କିନ୍ତୁ ହିନ୍ଦୁ ଲ ଭିତରେ ହିନ୍ଦୁ ସକ୍ସେସନ୍ ଆକ୍ଟ ଆସିଲା, Hindu Adoption and Maintenance Act ଆସିଲା, ତାପରେ Hindu Guardian and Wardens Act ଆସିଲା। ତେଣୁ ଏଗୁଡ଼ା ହିନ୍ଦୁ ଲ ଆସିଲା, ହିନ୍ଦୁ ମ୍ୟାରେଜ୍ ଆକ୍ଟ ଆସିଲା। ତେଣୁ ମୁସଲମାନଙ୍କର ହିନ୍ଦୁ ଯେମିତି ମହମଡ଼ିଆନ ଲଟା ସେମିତି ରହିବା କଥା ରହିଗଲା। ଆଚ୍ଛା, ୟା ଦ୍ୱାରା କ'ଣ ହେଉଛି? ୟୁ ସି ସି ମାନେ Uniform Civil Code, one nation one law. Since we are all the citizens are equal in the eye of law. Article 14 of the Constitution କହୁଛି ସମସ୍ତେ ଆଇନରେ ସମାନ, ଧନୀ ହଉ, ଦରିଦ୍ର ହଉ, ମଧ୍ୟବିତ୍ତ ହଉ ଏବଂ ଉଚ୍ଚ ମଧ୍ୟମ ହଉ, ନିମ୍ନ ମଧ୍ୟମ ହଉ, ହାୟର କ୍ଲାସ୍ ହଉ, ଲୋଅର କ୍ଲାସ୍ ହଉ, ମିଡ଼ିଲ୍ କ୍ଲାସ୍, ସମସ୍ତେ ତା ଦେହରେ ସମାନ। ତେଣୁ ତାହେଲେ ଆର୍ଟିକଲ 14 ଅନୁସାରେ ଭାରତୀୟ ସମ୍ବିଧାନରେ ଯଦି ସମାନ କରାଗଲା, ତେଣୁ ସେଥିରେ ବ୍ୟବଧାନ କେମିତି ହେଲା, ବ୍ୟବଧାନ କେମିତି ରହିଲା, ଡିଫରେନ୍ସ କେମିତି ରହିଲା, ବୁଝାଉଛି। ୟୁନିଫର୍ମ ସିଭିଲ୍ କୋଡ଼୍ ହେଲା ଆଡପ୍ସନ୍, ମ୍ୟାରେଜ୍, ମେଣ୍ଟେନାନ୍ସ, ଗାର୍ଡ଼ିଆନସିପ୍, ତାପରେ ସକ୍ସେସନ୍, ଇନହେରିଟାନ୍ସ, ୟାକୁ ବେସ୍ କରିକି ୟୁନିଫର୍ମ ସିଭିଲ୍ କୋଡ଼୍ ହେଇଛି। ଯଥା ମ୍ୟାରେଜ୍, ଯଦି ମ୍ୟାରେଜଟା ଯଦି ତୁମେ କହୁଛ ଯୋଡ଼ିଏ ଜିନିଷ ଉପରେ ବେସ୍ କରୁଛି, ଗୋଟେ ହେଲା ସରିୟତ ଲ, ଆଉ ଗୋଟେ ହେଲା ତୁମର ଶାସ୍ତ୍ର। ସରିୟତ ଲ ହେଲା based on faith and belief, Hindu ଲଟା ବେସ୍ଡ ଅନ୍ ସ୍କ୍ରିପଚର। ତେଣୁ ହିନ୍ଦୁ ଲ ଯେତେ ହେଇଛି, ମନୁ ସଂହିତା ହଉ, ମନୁଙ୍କର ସ୍ମୃତି ହଉ, ତେଣୁ ହିନ୍ଦୁ କୋଡ଼ଟା ସେଇଠୁ ଆସିଛି, ହିନ୍ଦୁ ମ୍ୟାରେଜଟା ସେଇଠୁ ବି ଆସିଛି। ଯଦି ହିନ୍ଦୁ ଲଟାକୁ ତୁମେ ହିନ୍ଦୁ ମ୍ୟାରେଜଟାକୁ ତୁମେ କୋଡ଼ିଫାଏଡ଼ କରିଛ, ତାହେଲେ ମୁସଲିମ ଲଟାକୁ ବି କୋଡ଼ିଫାଏଡ଼ ହେବା ଦରକାର, ଖ୍ରୀଷ୍ଟିଆନ ଲ ବି କୋଡ଼ିଫାଏଡ଼ ହେବା ଦରକାର। କିନ୍ତୁ କୌଣସି କୋଡ଼ିଫିକେସନ୍ ତାଙ୍କର ନାହିଁ। ଯଥା ଗୋଟିଏ ହିନ୍ଦୁ ଯଦି ରିମ୍ୟାରେଜ୍ କରେ, ତାହେଲେ ବାହା ହେଇକିରି ଆଉ ଥରେ ମ୍ୟାରେଜ୍ କରେ ତାର ବଞ୍ଚିଥିଲା ବେଳେ ତାର ସ୍ତ୍ରୀ, ତାହେଲେ ସେ ହେଉଛି ବାଇଗାମୀରେ ପଡ଼ିବ। ହ୍ୱେରାଜ୍ ଗୋଟିଏ ମୁସଲିମ 494 ଇଣ୍ଡିଆନ୍ ପେନାଲ କୋଡ଼ରେ ଯେଉଁ ପ୍ରୋଭିଜନ୍ ଅଛି, ସେ ଏକ୍ଜେମ୍ପଟେଡ଼ ଗଲା। ମ୍ୟାରେଜ୍ ଉପରେ ରହିଲା। ମେଣ୍ଟେନାନ୍ସ, ସେମାନଙ୍କର ପଲିଗାମୀ ଅଛି, କିନ୍ତୁ ଆମର ହେଲା ମନୋଗାମୀ। ମନୋଗାମୀ, ବାଇଗାମୀ, ପଲୋଗାମୀ। ମନୋଗାମୀ ହେଲା ଗୋଟିଏ ହିନ୍ଦୁ ଗୋଟିଏ ଲୋକ ଜୀବନ କାଳ ଭିତରେ ଗୋଟାକୁ ବାହାରିଲା, ବା ତାର ଯଦି ସ୍ତ୍ରୀ ମରିଗଲା, ସିଏ ଆଉ ଏଗେନ୍ ମ୍ୟାରେଜ୍ କରିଗଲା, ସେଇଟା ଅଲଗା କଥା। କିନ୍ତୁ ଗୋଟିଏ ସ୍ତ୍ରୀ ଥାଇକରି ସେ ଆଉ ଦ୍ୱିତୀୟ ବିବାହ କରିପାରିବ ନାହିଁ। ଯଦି କରେ, ତାକୁ 7 ବର୍ଷ ଜେଲ୍ ଅଛି, ବାଇଗାମୀରେ ସେ ପଡ଼ିବ। କିନ୍ତୁ ହ୍ୱେରାଜ୍ ସେଇ ଭାରତୀୟ ସମ୍ବିଧାନରେ ଯଦି ଜଣେ ନାଗରିକ ପାଇଁ ସମାନ ଆଇନରେ ରହିବା କଥା ଯଦି ବ୍ୟବସ୍ଥା ରହିଛି, ତାହେଲେ ଆଉ ଗୋଟେ ଡିସ୍କ୍ରିମିନେସନ୍ ଏଠିକି ତିଆରି ହେଇଗଲା ଯେ ସେମାନେ ଏକ୍ଜେମ୍ପଟେଡ଼। ଦ୍ୱିତୀୟ କଥା ହେଲା କ'ଣ? ଏଇଟା ହେଲା ପଲିଗାମୀ। ପଲିଗାମୀ ମାନେ more than one wife they can accept, whereas Hindu only accept can one wife.